ଟଂ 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 ରଟନ୍ତ୍ୟଃ ସୁତନୁ ତବ ମୁଦେ ହନ୍ତ ଘଣ୍ଟା ଘଟନ୍ତାନ୍ ଦିକ୍ତାନ୍ ଦିକ୍ତାନ୍ ବିତନ୍ମନ୍ ରଚୟତି କୁଶଳଂ ସପ୍ତଦଙ୍ଗେ ମୃଦଙ୍ଗ ଧୁଂ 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 ଧ୍ୱନନ୍ନା ହରତି ତବ ହରେ ଦୁନ୍ଦୁଭେର୍ଦ୍ୱନ୍ଦ୍ୱ ଭୀତିಂ ଭୁଂ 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 ଭଣନ୍ତୁ ବିଦଧତି ଭବିକା ନ୍ୟମ୍ବବଃ କମ୍ବବୋପି। କମ୍ବବଃ ଶଙ୍ଖା, ଶଙ୍ଖାଃ କମ୍ବବଃ। ସେ କ'ଣ ଧରୁଛନ୍ତି ନା ଭବିକାନି ବିଦଧତି, ଅର୍ଥାତ୍ ଏ ଧ୍ୱନି ହେଉଛି ମଙ୍ଗଳର ଧ୍ୱନି। ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀର, ନିତ୍ୟ ମଙ୍ଗଳ। ଭଗବାନ ହେଉଛନ୍ତି ନିତ୍ୟ ମଙ୍ଗଳ, ଯାହାଙ୍କର ନାମ ହେଉଛି ମଙ୍ଗଳ, ସର୍ବମଙ୍ଗଳ ଜଗନ୍ନାଥ ବୋଲି ଆମେ କହେ। ମଙ୍ଗଳର ପ୍ରତିଭୁ ହେଉଛନ୍ତି ମହାପ୍ରଭୁ, ଭଦ୍ରର ପ୍ରତିଭୁ ହେଉଛନ୍ତି ମହାପ୍ରଭୁ, କଲ୍ୟାଣ କଳ୍ପଦ୍ରୁମ ହେଉଛନ୍ତି ମହାପ୍ରଭୁ। ଆଉ ଟିକିଏ ପରେ ସେ ଦିବ୍ୟ କଳା ଶ୍ରୀମୁଖ ଦେଖାଯିବେ, ଆଉ ଟିକିଏ ପରେ ସେ ବାହୁ ଦେଖାଯିବେ, ଆଉ ଟିକିଏ ପରେ କଳା ଶ୍ରୀମୁଖରେ ସେ ଚକା ଡୋଳା ଦେଖାଯିବେ, ଆଉ ଟିକିଏ ପରେ ସେ ରଙ୍ଗ ଅଧରର ହାସ ପ୍ରସ୍ଫୁଟିତ ହେବ। ଭକ୍ତ ଭିତରେ ଯେତେବେଳେ ମୁଁ ଥାଏ, ମୁଁ ଆନନ୍ଦରେ ଥାଏ। ମୋର ଆନନ୍ଦ ସ୍ୱରୂପ ଯଦି ଦେଖିବାକୁ ଚାହଁ, ଭକ୍ତ ବିନୋଦ ଲୀଳାରେ ହିଁ ଦେଖିବ, ସ୍ୱୟଂ ଲୀଳାରେ ହିଁ ଦେଖିବ। ଭକ୍ତ ମୋର ଜୀବନ ଧନ। ଭକତ ଜନେ ବସ ମୁହିଁ ତାର କ୍ଷଣେ ମୋର ଦେହି, ମୁଁ ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭକ୍ତ ହିଁ କେବଳ ମୋତେ ବାନ୍ଧି ପାରିବ, ଆଉ କେହି ବାନ୍ଧିବାର କ୍ଷମତା ପାଇନାହାନ୍ତି। ଭଗବାନଙ୍କୁ କିଏ ବାନ୍ଧିବ ନା ଭାବରେ ବାନ୍ଧିବ। ଭାବରେ କେମିତି ବାନ୍ଧିବ ନା ସବୁଦିନ ଲୀଳା ସ୍ଥଳ ନୀଳମହୀ ଧର, ଭକ୍ତ ଭାବ ରଜ୍ଜୁରେ ବନ୍ଧନ ଅଛି ଯାର। ସବୁଦିନ ଲୀଳାସ୍ଥଳ ନୀଳମହୀଧର, ଭକ୍ତ ଭାବ ରଜ୍ଜୁରେ ବନ୍ଧନ ଅଛି ଯାର। ଯିଏ ଭକ୍ତ ଭାବ ରଜ୍ଜୁରେ ନିଜେ ବନ୍ଧା ପଡ଼ିଯାଆନ୍ତି। ଆପଣ ପଚାରିବେ, ହେଲେ ମହାପ୍ରଭୁ କାହିଁକି ଆପଣ ବନ୍ଧା ହେଇଛନ୍ତି? ନା ମୁଁ ବନ୍ଧା ହେଇଛି ଆଜି ନୁହେଁ, ଯୁଗ ଯୁଗ ଧରି ଭକ୍ତର ଭାବ ରଜ୍ଜୁରେ ମୁଁ ବନ୍ଧା ହେଇଛି। ହେଲେ ଯେତେବେଳେ